ନବୀନ ପଟ୍ଟନାୟକ। ନବୀନଙ୍କୁ ସ୍ୱାଗତ ପାଇଁ ବିମାନ ବନ୍ଦରରେ ବହୁତ ଭିଡ଼ ଲାଗି ରହିଛି। ମୁମ୍ବାଇରୁ ଭୁବନେଶ୍ୱର ଫେରିଛନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିମାନ ବନ୍ଦରରୁ ନବୀନଙ୍କୁ ପାଛୋଟି ନେବା ପାଇଁ ନେତା ଓ କର୍ମୀଙ୍କ ଭିଡ଼ ଦେଖିବାକୁ ମିଳିଛି। ବିମାନ ବନ୍ଦରରୁ ନବୀନ ନିବାସ ଯାଏଁ ଲୋକାରଣ୍ୟ ହୋଇପଡ଼ିଛି ପୁରା ପରିବେଶ। ଯେଉଁଭଳି ଭାବରେ ମୁମ୍ବାଇ ସେ ଯାଇଥିଲେ, ଯେଉଁଭଳି ଭାବରେ ସେ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ଯାଇଥିଲେ, ସେ ଜାଗାରେ ତାଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ଅପରେସନ ପାଇଁ ଯାଇଥିଲେ ଏବଂ ଅପରେସନ ସଫଳ ହୋଇଥିଲା। ଗତ ମାସ 20 ତାରିଖ ଦିନ ଯାଇଥିଲେ ସେ ଏବଂ ସେ ସମୟରେ ମଧ୍ୟ ଆମେ ଦେଖିଥିଲେ ଏୟାରପୋର୍ଟ ପର୍ଯ୍ୟନ୍ତ ଲୋକଙ୍କର ଏବଂ ତାଙ୍କର ସମସ୍ତଙ୍କ ଭିଡ଼ ଥିଲା। 22 ତାରିଖ ଦିନ ତାଙ୍କର ଅପରେସନ ସକ୍ସେସଫୁଲ ହୋଇଥିଲା ଏବଂ ଆଜି ଫେରୁଛନ୍ତି। ଆମେ ଲାଇଭ୍ ଚିତ୍ର ଦେଖାଉଛୁ ଆପଣଙ୍କୁ ଏୟାରପୋର୍ଟରୁ। ଆମ ସହିତ ମହେଶ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ମହେଶ, କ'ଣ ରହିଛି ସେ ଜାଗାରେ ମାହୋଲ? ନବୀନ ପଟ୍ଟନାୟକ ଆସିଛନ୍ତି, ସମର୍ଥକଙ୍କୁ ଆମେ ଦେଖିପାରିବା ଉତ୍ସାହ ରହିଛନ୍ତି ସମର୍ଥକ।
ଦେଖନ୍ତୁ, ନବୀନଙ୍କ ସ୍ୱାଗତ କରିବା ପାଇଁ କି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଯୋଡ଼ି ଶଙ୍ଖ ଏବଂ ତତ୍ ସହିତ ଯଦି କୁହାଯିବ ଯେ ଦଳର ଯେଉଁ ବରିଷ୍ଠ ନେତା ସେମାନେ ଅପେକ୍ଷା କରିଛନ୍ତି। ଏବଂ ଇଏ ଯେଉଁ ଆମେ ଯେଉଁ ଜାଗାରେ ରହିଛୁ, ଇଏ ହେଉଛି ଯେ ଭୁବନେଶ୍ୱର ଯେଉଁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପରିସର ଯେଉଁ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ରହିଛି, ସେଇ ଛକର ଦୃଶ୍ୟ। ଏବଂ ଏଠିକି ଯଦି ଆପଣ ଦେଖିବେ ଯେ ବରିଷ୍ଠ ନେତା ଯେଉଁମାନେ ସେମାନେ ଏ ଜାଗାରେ ଅପେକ୍ଷା କରିଛନ୍ତି। ଆଉ କିଛି ବରିଷ୍ଠ ନେତା ବିମାନ ବନ୍ଦରରେ ନବୀନ ବାବୁଙ୍କ ସହିତ ଆସୁଛନ୍ତି ଏବଂ ତମାମ ସମସ୍ତେ ନବୀନ ବାବୁଙ୍କୁ ସ୍ୱାଗତ କରିବା ପାଇଁକି ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଏବଂ ୟା ଭିତରେ ସେ ବିମାନ ବନ୍ଦରରୁ ବାହାରିବେ ଏବଂ ଏଇ ରାସ୍ତା ଦେଇକି ସେ ନବୀନ ନିବାସ ଯିବେ। ଏବଂ ସିଧାସଳଖ ଆମେ ଦେଖାଉଛେ ଯେ ପ୍ରତିକ୍ରିୟା କିଭଳି ଭାବରେ ଲୋକଙ୍କ ଭିତରେ ଗୋଟେ କ୍ରେଜ୍ ରହିଛି ଏବଂ ଲୋକ ଆସିକି ଏଠି ପୁରା ଅପେକ୍ଷା କରୁଛନ୍ତି। ବିଧାୟକ ଗୌତମ ବୁଦ୍ଧ ଦାସ ଅଛନ୍ତି ଯେ ସାର୍, ନବୀନଙ୍କୁ ସ୍ୱାଗତ କରିବା ପାଇଁ
ଆପଣ ଆଜି ଦେଖୁଥିବେ କେମିତି ଜନସମୁଦ୍ର ଏଠି ହେଇଛି। ଯେତେବେଳେ ନବୀନ ବାବୁ ଯାଇଥିଲେ ଚିକିତ୍ସା କରିବା ପାଇଁ, ସେତେବେଳେ ଯେଉଁ ଜନସମୁଦ୍ର ଥିଲା, ଆଜି ତାଠୁ ଅଧିକ ଲୋକ ଆସିଛନ୍ତି। ଏଇଠୁ ଜଣା ପଡ଼ିଯାଉଛି, ପ୍ରମାଣିତ ହେଇଯାଉଛି ଓଡ଼ିଶାବାସୀ ନବୀନ ବାବୁଙ୍କୁ କେତେ ଭଲ ପାଆନ୍ତି। ଆଜି ହଜାର ହଜାର ଲୋକ ବିନା ଡାକରାରେ ପ୍ରବଳ ଖରା ଭିତରେ ବି ଟିକେ ଆସିଛନ୍ତି ଏବଂ ସେ ପ୍ରମାଣ କରୁଛନ୍ତି ଯେ ନବୀନ ପଟ୍ଟନାୟକକୁ ଲୋକ ଝୁରି ହେଉଛନ୍ତି। ଓଡ଼ିଶାବାସୀ ଆଜି ନବୀନ ପଟ୍ଟନାୟକଙ୍କର 24 ବର୍ଷର ସୁଶାସନକୁ ମନେ ପକାଉଛନ୍ତି। ସେଇଥିପାଇଁ ସେମାନେ ସମସ୍ତେ ଚାହୁଁଛନ୍ତି, ତାଙ୍କ ଉପସ୍ଥିତି ମାଧ୍ୟମରେ ପ୍ରମାଣ କରୁଛନ୍ତି ଯେ ନବୀନ ବାବୁ ଆଉ ଥରେ ଫେରି ଆସନ୍ତୁ, ଓଡ଼ିଶାର ଶାସନ ଭାର ନିଅନ୍ତୁ। ସେଇଥିପାଇଁ ଆଜି ପ୍ରବଳ ଲୋକଙ୍କ ଭିତରେ ଉତ୍ତେଜନା, ଆନନ୍ଦ, ଉଦ୍ଦୀପନା, ଉଲ୍ଲସିତ ହେଇକି ଲୋକ ଆସିଛନ୍ତି ଏବଂ କାହାକୁ ଡକା ହେଇନି, ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଟିକେ ଆସିଛନ୍ତି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର କ୍ରେଜ୍, ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା।
ଆପଣ ଦେଖୁଥିଲେ ବିଧାୟକ ଗୌତମ ବୁଦ୍ଧ ଦାସଙ୍କର ଯେଉଁ ପ୍ରତିକ୍ରିୟା ଯେ ନବୀନଙ୍କ କ୍ରେଜ୍ ସମ୍ପର୍କରେ କହୁଥିଲେ ଯେ କିଭଳି ଭାବରେ ଯେ ଲୋକ ଭିତରେ ସ୍ୱତଃ ଆଗ୍ରହ ରହିଛି ଏବଂ ନବୀନ ବାବୁଙ୍କୁ ଯେଉଁ ଦେଖିବା ପାଇଁ। ଠିକ୍ ଯେତେବେଳେ ଜୁନ୍ 20 ତାରିଖରେ ସେ ଯେତେବେଳେ ଯାଇଥିଲେ ମୁମ୍ବାଇ, ଠିକ୍ ସେତେବେଳେ ଏଇଭଳି ଏକ ତାଙ୍କୁ ଗୋଟେ ବିଦାୟ ଦିଆଯାଇଥିଲା ଏବଂ ତାଙ୍କର ଯେଉଁ ସଫଳ ଯେଉଁ ଅସ୍ତ୍ରୋପଚାର ନିମନ୍ତେ, ଅସ୍ତ୍ରୋପଚାର ସଫଳ ନିମନ୍ତେ ସମସ୍ତେ ମଧ୍ୟ ପ୍ରାର୍ଥନା କରିଥିଲେ। ଏବଂ ଆଜି ପୁନର୍ବାର ଏଇ ଯେଉଁ ତାଙ୍କ ଅସ୍ତ୍ରୋପଚାର ସଫଳ ହେଇଛି ଏବଂ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ସିଏ ଭୁବନେଶ୍ୱର ଫେରୁଛନ୍ତି। ଏବଂ ଇଏ ଦୃଶ୍ୟ ଏବଂ ଦେଖୁଛନ୍ତି ଯେ କିଭଳି ଭାବରେ ଯେ ବରିଷ୍ଠ ନେତା ଯେଉଁମାନେ ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ସିଧାସଳଖ ମଧ୍ୟ ଯେଉଁ ପ୍ରତିକ୍ରିୟା ନେବା ଯେ ନବୀନ ବାବୁ ଆସୁଛନ୍ତି।
ବହୁ ସମୟର ପ୍ରତୀକ୍ଷା ଥିଲା, ପ୍ରିୟ ନେତା କେତେବେଳେ ଆସି ପହଞ୍ଚିବେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ନବୀନ ବାବୁ ସୁସ୍ଥ ହେଇକି ଆସିଛନ୍ତି, ତାଙ୍କ କର୍ମକ୍ଷେତ୍ରକୁ ଫେରିଛନ୍ତି ଏବଂ ହଜାର ହଜାର କର୍ମୀ, ଶୁଭେଚ୍ଛୁ, ଜନସାଧାରଣ ସ୍ୱାଗତ କରିବା ପାଇଁ ଯେଉଁଭଳି ଭାବରେ ଉତ୍ସୁକତାର ସହିତ ଏଠି ଅପେକ୍ଷା କରିଛନ୍ତି, ଆପଣ ନିଜେ ଅନୁଭବ କରୁଥିବେ। ଭାରତବର୍ଷର ଗଣତନ୍ତ୍ରରେ ଏଭଳି କିଛି କିଛି ବିରଳ ନେତୃତ୍ୱ ଥାଆନ୍ତି, ତାହା ଭିତରେ ନବୀନ ବାବୁ ଅନ୍ୟତମ, ଯିଏ ପାଞ୍ଚ ପାଞ୍ଚ ଥର ଗୋଟିଏ ଆଞ୍ଚଳିକ ଦଳ ନେତୃତ୍ୱ ନେଇ ଓଡ଼ିଶାର ଶାସନ ଭାର କେବଳ ନେଇନଥିଲେ। ସେ ଜିତନ୍ତୁ କି ତାଙ୍କ ସରକାର ଥାଉ କି ନଥାଉ, ସେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ହୃଦୟ ଭିତରେ ସବୁବେଳେ ଥିଲେ, ଆଜି ମଧ୍ୟ ଅଛନ୍ତି।
ନବୀନ ବାବୁ 20 ତାରିଖ ଦିନ ଯାଇଥିଲେ, ସେତେବେଳେ ଏଭଳି ଗୋଟେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଆଜି ଯେତେବେଳେ ଫେରୁଛନ୍ତି।
ଆପଣ ଲାଇଭ୍ ଭିଜୁଆଲ ଦେଖିପାରୁଥିବେ, ପହଞ୍ଚୁଛନ୍ତି ନବୀନ ପଟ୍ଟନାୟକ। ଯେଉଁଭଳି ଭାବରେ ମୁମ୍ବାଇରୁ ଫେରିଛନ୍ତି ନବୀନ ପଟ୍ଟନାୟକ, ସଫଳ ଅପରେସନ ରହିଛି ଏବଂ କର୍ମୀ ଏବଂ ବିଜେଡି ନେତାମାନେ ପହଞ୍ଚୁଛନ୍ତି ତାଙ୍କ ସ୍ୱାଗତ ପାଇଁ। ବିମାନ ବନ୍ଦରରୁ ନବୀନ ନିବାସ ଯାଏଁ ଲୋକ ହଜାର ହଜାର ଲୋକଙ୍କ ଭିଡ଼ ରହିଛି, ଯାହା ଆମେ ନେତାଙ୍କୁ ଶୁଣୁଥିଲେ। ଏବଂ ସେ ଜାଗାରେ ଭିଡ଼ ଭିତରେ ନବୀନ ପଟ୍ଟନାୟକ ସଫଳ ଅପରେସନ ରହିଛି, ଯାହା ସର୍ଭାଇକାଲ ଆର୍ଥରାଇଟିସ୍ ପାଇଁ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲକୁ ଯାଇଥିଲେ ଗତ ମାସ 20 ତାରିଖ ଦିନ। 22 ତାରିଖ ଦିନ ତାଙ୍କ ଅପରେସନ ସକ୍ସେସଫୁଲ ରହିଥିଲା। ତାପରେ ସେ କିଛି ଦିନ ହସ୍ପିଟାଲରେ ରହି ଡିସଚାର୍ଜ ହୋଇଥିଲେ ଏବଂ ବିଶ୍ରାମ କରି ଆଜି ଓଡ଼ିଶା ଫେରିଛନ୍ତି ନବୀନ ପଟ୍ଟନାୟକ। ଯେଉଁଭଳି ଭାବରେ ବିଜେଡ଼ିର ଆମେ କହିପାରିବା ଏକ ପାୱାର ଶୋ, ଯେଉଁଭଳି ଭାବରେ ବିଜେଡ଼ି ଏବେ ଏୟାରପୋର୍ଟରୁ ନବୀନ ନିବାସ ପର୍ଯ୍ୟନ୍ତ ହଜାର ହଜାର କର୍ମୀଙ୍କ ଭିତରେ ନବୀନ ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବେ ଫେରୁଛନ୍ତି। ତାଙ୍କର ସଫଳ ଅସ୍ତ୍ରୋପଚାର ହେଇଛି ଏବଂ ବିଜେଡ଼ି କର୍ମୀ ଏବଂ ନେତାମାନେ ପହଞ୍ଚୁଛନ୍ତି ଏୟାରପୋର୍ଟରେ, ଏୟାରପୋର୍ଟରୁ ପାଛୋଟି ନେବା ପାଇଁ ନବୀନ ନିବାସ ପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ, ଆମେ ଯେଉଁଭଳି ଭାବରେ ଆପଣଙ୍କୁ ଦେଖାଉଥିଲୁ, ବିଜେଡ଼ିର ବଡ଼ ବଡ଼ ନେତାମାନେ ଯାଇ ପହଞ୍ଚିଛନ୍ତି ଏବଂ ବିମାନ ବନ୍ଦରରୁ ସେ ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ କି ନବୀନ ବାବୁ ପହଞ୍ଚି ଯାଇଛନ୍ତି, ସେ ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଏୟାରପୋର୍ଟରୁ ତମାମ ବଡ଼ ବଡ଼ ନେତା ପହଞ୍ଚି ଯାଇଛନ୍ତି ବିମାନ ବନ୍ଦରରେ ନବୀନ ବାବୁଙ୍କ ସ୍ୱାଗତ ପାଇଁ, ଯିଏକି ଗତ ମାସ ଯାଇଥିଲେ, ମୁମ୍ବାଇ ଯାଇଥିଲେ, ସେଠାରେ ତାଙ୍କର ଅପରେସନ୍ ହୋଇଥିଲା, ଯାହାକି ସକ୍ସେସଫୁଲ୍ ହେଇଥିଲା। ସଫଳ ଅପରେସନ୍ ପରେ ଆଜି ଓଡ଼ିଶା ଫେରୁଛନ୍ତି ଏବଂ ପହଞ୍ଚି ସାରିଲେଣି, ଓଡ଼ିଶାରେ ପହଞ୍ଚି ସାରିଲେଣି ନବୀନ ବାବୁ। ଆପଣ ସେ ଏୟାରପୋର୍ଟରୁ ସେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଥିବେ। ମହେଶ, ଆମେ ଦେଖିପାରୁଛୁ କି ହଜାର ହଜାର ମାତ୍ରାରେ ଯେଉଁ କର୍ମୀ ଏବଂ ନେତାମାନେ ପହଞ୍ଚିଛନ୍ତି। ଆଉ କ'ଣ ରହିଛି ସେ ଜାଗାର ମାହୋଲ? ନବୀନ ବାବୁ ପହଞ୍ଚି ସାରିଲେଣି।
ଦେଖନ୍ତୁ, ଆପଣ ଦେଖୁଥିବେ ଯେ ମାହୋଲ କିଭଳି ବରିଷ୍ଠ ନେତା ରହିଛନ୍ତି ଏବଂ ଏଇ ରାସ୍ତା ଦେଇକି ଯେତେବେଳେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ନବୀନ ବାହାରିବେ ଏବଂ ଏଇ ରାସ୍ତା ଦେଇକି ହିଁ ଯିବେ। ଏବଂ ପୁରା ଯଦି କୁହାଯିବ ଯେ ବିମାନ ବନ୍ଦରଠୁ ନବୀନ ନିବାସ ଯାଏ ପୁରା ଯଦି ଦେଖିବେ ଯେ କିଭଳି ଭାବରେ ଲୋକମାନେ ତାଙ୍କୁ ଯେଉଁ ଅପେକ୍ଷା କରିକି ରହିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ଏହା ଭିତରେ ଯଦିଓ ଯେଉଁ ନିର୍ଦ୍ଧାରିତ ଯେଉଁ ସମୟ ରହିଛି, ସମୟଠୁ ଯଦିଓ ବଢ଼ୁଛି ସମୟ, କିନ୍ତୁ ୟା ଭିତରେ ସମସ୍ତଙ୍କ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି ଏବଂ ତାଙ୍କର ପ୍ରିୟ ନେତାଙ୍କୁ ଦେଖିବା ପାଇଁକି। ଏବଂ ଇଏ ହିଁ ଯେଉଁ ବୟାନ କରୁଛି ଯେ ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା। ଏବଂ ଯେତିକି ଆପଣଙ୍କ ଥିବ ମନେ ଥିବ, ଜୁନ୍ ଯେତେବେଳେ ଯେଉଁ 20 ତାରିଖରେ ଯେତେବେଳେ ନବୀନ ବାବୁ ଯାଇଥିଲେ, ସେତେବେଳେ ଏଭଳି ପୁରା ବିମାନ ବନ୍ଦରଠୁ ନେଇକି ଯେଉଁ ବିମାନ ବନ୍ଦର।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ହଜାର ହଜାର ଶୁଭେଚ୍ଛୁ ନବୀନ ବାବୁଙ୍କର ସମସ୍ତେ ଏକାଠି ହେଇଛନ୍ତି ତାଙ୍କ ଆମର ପ୍ରିୟ ନେତା ନବୀନ ବାବୁଙ୍କୁ ଟିକେ ଦେଖିବା ପାଇଁ। ସେ ସୁସ୍ଥ ହେଇକିରି ଫେରିଛନ୍ତି। ଏ ହେଉଛି ଭଲ ପାଇବା, ଦଳ ମତ ନିର୍ବିଶେଷରେ। ଏ ଆଜିର ଯେଉଁ ଜନଗହଳି କହୁଛି ଯେ ନବୀନ ବାବୁ ହେଉଛନ୍ତି ଏକମାତ୍ର ଲଢ଼ୁଆ ନେତା, ଲୋକଙ୍କ କାମ କରିବା ନେତା।
ଥିଲେ ଯେ ବିଧାୟକ ଅତନୁ ସବ୍ୟସାଚୀଙ୍କର ପ୍ରତିକ୍ରିୟା, ଏଭଳି ତମାମ ଯେଉଁ ବରିଷ୍ଠ ନେତା ଯେଉଁମାନେ ରହିଥିଲେ, ସେମାନେ ତାଙ୍କର ଯେଉଁ ପ୍ରତିକ୍ରିୟା ହିଁ ରଖୁଥିଲେ, ଯେ ନବୀନ ବାବୁଙ୍କର କ୍ରେଜ୍ କଥା କହୁଥିଲେ ଏବଂ ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା କଥା କହୁଥିଲେ ଯେ ନବୀନ ବାବୁ ଇତିମଧ୍ୟରେ ଯଦି ଯେଉଁ ଯେତେବେଳେ ଯିବାଠୁ ନେଇକି ମୁମ୍ବାଇ ଯିବା ଏବଂ ପୁନର୍ବାର ମୁମ୍ବାଇରୁ ଯେଉଁ ଫେରିବା, ଏଇ ଯେଉଁ କ୍ରେଜ୍ ଏହାକୁ ହିଁ ଯେଉଁ ବୟାନ କରୁଛି। ଏବଂ ଏ ଦୃଶ୍ୟ ଆମେ ଦେଖୁଛେ ଯେ ଯେତେବେଳେ ଇଏ ହେଉଛି, ଆମେ ହେଉଛୁ ମିଡିଲ୍ ପଏଣ୍ଟରେ ଯେ ଏଇ ଯେଉଁ ବିଜୁ ପଟ୍ଟନାୟକ ଛକର ଦୃଶ୍ୟ ଏଇଠୁ ଆପଣ ଯଦି ଦେଖିବେ।
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ମହେଶ କି ହଜାର ହଜାର ଲୋକଙ୍କ ଭିଡ଼ ରହିଛି ନବୀନ ବାବୁଙ୍କୁ ସ୍ୱାଗତ କରିବା ପାଇଁ। ଆମେ ଫେରୁଛୁ ମହେଶ ଆପଣଙ୍କ ପାଖକୁ। ଆପଣ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।